ଡାକିବା ବଦଳରେ ସଖୀ ବୋଲିକି ଡକାଡକି କହିଲା, ସଖୀ, ଆମେ ନାରୀ ବେଶ ହେଲେ ଏ ସୁନ୍ଦର ପୁରୁଷକୁ ପତି ରୂପରେ ବର୍ଣ୍ଣ କରିବା।
ସଖୀ ବୋଲି ଡାକିଲେ। ଏ ସଖୀ,
କହିଲା, ସିନା ସଖୀ ବୋଲି ପାଟିରେ ଡାକିଦେଲେ, ନାରୀ ବେଶ ଧାରଣ କରିବା କିପରି? ଆମେ ତ ପୁରୁଷ।
ପୁରୁଷ।
ତେଣୁ ଋଷିମାନେ କଲେ କଣ?
କଣ କଲେ?
କହିଲା, ବହିବା ତୁମ୍ଭକୁ ଉରରେ ରଖି,
ଉରରେ ରଖି,
ହେଲା ଭାବରେ ସୁଖୀ, ଭାବରେ
ସୁଖୀ, ଭାବି ଜଟା ଲମ୍ବାଇ ବେଣିଏ, ଭାବି ଜଟା ଲମ୍ବାଇ ବେଣିଏ,
ମଣ୍ଡିଲେ ନେଇ
ବେଣିଏ, ଭାବି ଜଟା ଲମ୍ବାଇ ବେଣିଏ, ଭାବି ଜଟା ଲମ୍ବାଇ ବେଣିଏ।
ପାଟିରେ ଡାକିଦେଲେ ସଖୀ ବୋଲି। କହିଲା, ନାରୀ ବେଶ ଧାରଣ କରିବା କିପରି? ଆମେ ତ ପୁରୁଷ।
ପୁରୁଷ ଲୋକ।
କହିଲା, ଆଉ ରଖିଥିବା ପାଣି ତୁମ୍ବା ସବୁ ପାଣି ତଳକୁ ଢାଳିଦେଲେ। ଏ ଗଡୁ ଢାଳରୁ ପାଣି ତଳକୁ ଅଜାଡ଼ି ଦେଇ ବକ୍ଷରେ ରଖିଲେ, ନିଜର ଉତ୍ତରୀ ଗାମୁଛାକୁ ଘୋଡ଼େଇ ଦେଲେ। କହିଲା, ସଖିଲେ ଆମର କୁଚକୁ ମୁହଁ, ଜଟାକୁ ଲମ୍ବେଇ ଦେଲେ, ନାନାଦି ପୁଷ୍ପରେ ମଣ୍ଡିତ କରିଦେଲେ। କହିଲା, ସଖିଲେ ଆମର ବେଣୀ।
ଇଏ ଆମର ବେଣୀ।
କହିଲା, ଯାହାର ରୂପକୁ ଦେଖି ପୁରୁଷମାନେ ଆକର୍ଷିତ ହେଇ ପତି ରୂପରେ ପାଇବା ପାଇଁ ପୁରୁଷ ନାରୀ ବେଶ ହେଲେ, ଜଣେ ବିଧବା ନାରୀ କିପରି ବା ଧୈର୍ଯ୍ୟ ଧରିଥାନ୍ତି?
କିପରି ବଞ୍ଚିଥାନ୍ତି?
ତୁମ ନିକଟରେ ମୁଁ କହିଲି, ତୁମେ ହିଁ ମୋତେ ପତ୍ନୀ ରୂପରେ ଗ୍ରହଣ କର। ଆପଣମାନଙ୍କର ସନ୍ଥ ଶିରୋମଣି ତୁଳସୀ ଦାସ କହନ୍ତି, କହିଲା, ରୁଚିର ରୂପ ଧରି ପ୍ରଭୁ ତଇ I,
କଣ କହିଲେ? Shriram ଜୟ ରାମ ଜୟ ଜୟ ରାମ ରାମ,
କଲି ବରତନ ବନ ମୁସ୍କାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ତୁମ ସମ ପୁରୁଷ ନ ମୋ ସମ ନାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଯହ ଯୋଗ ବିଧିର ଚିନ୍ତାରି।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ତେଣୁ ପହଞ୍ଚିଲେ ନିକଟରେ, ବୋଲି ପ୍ରଭୁ, ତୁମ ସମ ପୁରୁଷକୁ ମୋ ସମ ନାରୀ ବିଧାତା ହୁଏତ ଯୋଗ କରିକି, ତୁମେ ମତେ ସ୍ତ୍ରୀ ରୂପରେ ଗ୍ରହଣ କର।
ବାସ୍ ବାସ୍। ମତେ ରଖ।
କହିଲା, ଯଦି ସେତେବେଳେ ରାମଚନ୍ଦ୍ର ମତେ ଭଲରେ ମନା କରିଦେଇଥାନ୍ତେ, ମୁଁ କଣ ଆଙ୍କୁ ଜୋର ଜବରଦସ୍ତ ବିବାହ କରିଥାନ୍ତି?
ବାବା, ନା।
କହିଲା, ରାମଚନ୍ଦ୍ର ମତେ ମନା କଲେନି।
ନା।
କଣ କହିଲେ?
କଣ କହିଲେ?
କହିଲେ, ଶ୍ରୀପା, ତୁ ଏତେ କରି କହିଲୁଣୁ, ମୁଁ ତତେ ସ୍ତ୍ରୀ ରୂପରେ ରଖନ୍ତି ଯେ ଗୋଟେ ଅସୁବିଧା ଅଛି।
ପ୍ରଭୁ, ଯେ କଣ? ଯେ କଣ?
ଜାଣିଛୁ?
କଣ କହୁନ?
ବାସର ଘରେ ମୁଁ କୁଳ ଦୀପକୁ ଛୁଇଁ ଶପଥ କରିଛି, ସୀତାଙ୍କର ବ୍ୟତୀତ ଅନ୍ୟ କୌଣସି ଜଣେ ନାରୀ ଗ୍ରହଣ କରି ନପାରେ।
ବାବା,
ଏକ ପତ୍ନୀ ବ୍ରତ ଅବଲମ୍ବନ କରିଛି। କହିଲା, ଯେତେବେଳେ ପ୍ରଭୁ ମତେ ଏତିକି କହିଦେଲେ, ମୁଁ ଫେରିକି ଚାଲି ଯାଉଥିଲି।
ବାସ୍।
ରାମଚନ୍ଦ୍ର ଏଇଠି ଆଉ ଗୋଟିଏ ଭୁଲ କରିଦେଲେ। କହିଲା, ମୁଁ ଫେରିକି ଚାଲି ଯାଉଥିଲି, ମତେ ପଛରୁ ଡାକିଲେ।
ଡାକିଲେ।
କହିଲେ, ଶ୍ରୀପା, ସତରେ ଫେରି ଯାଉଛୁ କି?
ପ୍ରଭୁ, ଆଉ ମନା କଲ ତ।
ମନ ଦୁଃଖ କର ନା।
କଣ କରିବୁ କହୁନ?
ଶୁଣୁ ଶୁଣୁ।
କହ କହ।
ମୁଁ ସିନା ତତେ ରଖିବିନି, ମୋ ଭାଇ ଲକ୍ଷ୍ମଣ ଅଛି।
ଯା ହଉ।
ସୂର୍ପଣଖା କହିଲା, ମୋ ଲୋଭ ଆଉ ଟିକେ ବଢେଇ।
ଯା ହଉ।
କହିଲା, ରାମ ନ ରଖନ୍ତୁ, ତା ଭାଇ ତ ରଖିବ।
ତା ଭାଇ ତ ରଖିବ।
କିଛି ନହେଲେ ରାଣୀ ନ ହେଇପାରିବି, ବିଧବାରୁ ତ ସଧବା ସେ ରାଜାଘର ବୋହୂ ହେବି ନା।
ସଧବା ହେଇଯିବି ତ।
ତେଣୁ ମାୟାବିନୀ ଯେତେବେଳେ ଲକ୍ଷ୍ମଣଙ୍କ କଥା ଶୁଣିଗଲା, ଏ ମାୟାବିନୀ ସୂର୍ପଣଖା ଅସୁରୀ ମାୟାରେ ସୁନ୍ଦର ବେଶକୁ ଧାରଣ କରି ଆଜି ଲକ୍ଷ୍ମଣଙ୍କ ପାଖକୁ ବାହାରି ପଡିଛି।
ରୂପା ଯାଉଛି ପୁଅ।
ଏମିତି ଗଲା।
ଉଠ ପାଖା। ରୂପା ଯାଉଛି। କହିଲା, ବଡ଼ ଢଙ୍ଗରେ ଆସୁଛି ମଲ୍ଲି ହାସି ହଲି ହଲି, ବଡ଼ ଢଙ୍ଗରେ ଆସୁଛି ଆହା ମଲ୍ଲି ହାସି ହଲି ହଲି, ବଡ଼ ଢଙ୍ଗରେ ଆସୁଛି। ରୂପଟି ତାର ଡଉଲ ଡଉଲ, ରୂପଟି ତାହାର ଡଉଲ ଡଉଲ, ଆଉ ଅଧର ରଙ୍ଗ ଝୁଲି, ମଲ୍ଲି ହାସି ହଲି ହଲି, ଆହା ବଡ଼ ଢଙ୍ଗରେ ଆସୁଛି ମଲ୍ଲି ହାସି ହଲି ହଲି।
ଏତେ ଦିନ ଦ୍ୱାରିକା ଲୀଳାରେ ଦୁଆରୀରେ ସୁଭଦ୍ରା ରୋଲ କରୁଥିଲା।
ମୁଁ ହନୁମାନ ପାଠ କରିଥିଲି।
କିଏ? ହନୁମାନକୁ ତ ଚେହେରା ଖଣ୍ଡେ ପାଇଛି ପୁଅ।
ହନୁମାନ ଚେହେରା ନାହିଁ।
ମାୟାବିନୀ ସୂର୍ପଣଖା ଏ ସୁନ୍ଦର ବେଶକୁ ଧାରଣ କରି ଲକ୍ଷ୍ମଣଙ୍କ ନିକଟକୁ ବାହାରି ପଡ଼ିଲା।
ହନୁମାନ ହନୁମାନ ହଉଥିଲି।
ଆପଣ ମାନଙ୍କର କବି ଗଦାଧର ସାମନ୍ତ ସିଂହାର ପଦେ କହିଲେ, କଲା ଦରହାସି ନବରଙ୍ଗୀ କି, କଲା ଦେଖି କାହା ଦେହ ସହିବ କିରେ ହେ, ଦରହାସି ନବରଙ୍ଗୀ କି
ଦେଖି କାହା ଦେହ ସହିବ କିରେ, ଦରହାସି ନବରଙ୍ଗୀ ଦେଖି କାହା ଦେହ ସହିବ କିରେ, ଦରହାସି ନବରଙ୍ଗୀ।
କଲା ଶତ୍ରୁ ହେଲାକୁ ଘଡ଼ିଏ ଚାହିଁବ, ଘଡ଼ିଏ ଚାହିଁବ, କଲା ଥରେ ଚାହିଁନେଲେ ପିଣ୍ଡରେ ପରାଣ ରହିବ।
ଦରହାସି ନବରଙ୍ଗୀ ଦେଖି କାହା ଦେହ ସହିବ କିରେ, ଦରହାସି ନବରଙ୍ଗୀ।
ଦରହାସକୁ ମୁଖରେ ଦେଇ ମାୟାବିନୀ ଅସୁରୀ ସୂର୍ପଣଖା ସୁନ୍ଦର ବେଶକୁ ଧାରଣ କରି ଲକ୍ଷ୍ମଣଙ୍କ ପାଖକୁ ଆଜି ଯାଉଛି।
ପହଞ୍ଚିଗଲା।
ଯେତେବେଳେ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚି ଯାଇଛି, ଚାହିଁଗଲା ଲକ୍ଷ୍ମଣ।
ବାସି।
ଏଡ଼େ ସୁନ୍ଦର ପୁରୁଷ ଲକ୍ଷ୍ମଣ ଥାଉ ଥାଉ ବଡ ଭାଇ ରାମକୁ କହୁଥିଲି ମୁଁ ବିବାହ କରି।
କେତେ ସୁନ୍ଦର ଆରେ ଏଇଟା ଚିକିଚିକିଆଟା, ଏଇଟା କାଳିଆ ଭୁଆଟା।
ଇଏ ଚିକିଚିକିଆଟା?
ଏଇଟା ଲକ୍ଷ୍ମଣ।
ଏ ଧନ ଚାହିଁନେଲା ଲକ୍ଷ୍ମଣଙ୍କୁ, କହିଲା ଏଡ଼େ ସୁନ୍ଦର ରୂପ ଲାବଣ୍ୟ ମାନଙ୍କର।
ବିଶେଷ ସୂଚନା, ଗାୟିକାଙ୍କର ଗାଇବାରେ ଏବଂ କହିବାରେ ମଧ୍ୟ ବ୍ରଜମୋହନ ସାହୁ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଯାହା ହଉ।
ସେ ବିଶ୍ୱବ୍ୟାପକ ଚିରଚିନ୍ମୟ ଜଗତ ଜୀବନ ପରମ ବ୍ରହ୍ମ।
ଶୁଣ ଶୁଣ, ନିଅ କହୁଛି।
କଣ କହୁଛ?
ପଇସା ଟିକେ ନବ, ସିଫ୍ଟି ପିନ୍ ଟିକେ ମତେ ଦେଇଦବ।
ତମେ କଣ କରିବ?
ସିଫ୍ଟି ପିନ୍ କଣ କରିବି?
ସେଫ୍ଟି ପିନ୍ କଣ ହବ?
ଆରେ ମୋ ସ୍ତ୍ରୀ ମୋ ଠାରୁ ଟିକେ ମୋଟା ତ, ମୋ ଠାରୁ ଟିକେ ମୋଟା। ସେ ଯୋଉ ନଈକି ପାଣି କାଢୁଛି କୂଅରୁ, ତା ବୋଟା ମରା ଛିଡି।
ମୂର୍ଖ!
ମୋଠୁ ମାଗିକି ନଉନୁ।
କାହିଁକି ଏମିତି ବେଲଜ୍ୟାଙ୍କ ଲେଖା ହଉଛ? ଘର କଥା ଗୁଡ଼ିକ ଏଇଠି କହିବା କଣ ଦରକାର?
ଆଉ ବାହାର କାହିଁକି କିଣିବି କଣ ପାଇଁ? ଏରା ମିଳୁଛି ଆମେ ନେଇଯିବି କଣ ପାଇଁ?
କାହିଁ ମତେ କଣ ବସା ଘରେ କହିଥିଲେ ମୁଁ ଦି ଚାରିଟା ଦେଇନଥାନ୍ତି?
ବର୍ଷା ଘରେ କାଳେ ମନେ ପଡିବନି, ମୁଁ ଏଇଆଡୁ କହି କହି।
ସେ ବିଶ୍ୱବ୍ୟାପକ ଚିର ଚିନ୍ମୟ ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ର ପୁରସ୍କୃତ କରିଥିବା ବାବାଙ୍କର ମଙ୍ଗଳ ବିଧାନ କରି କଣ୍ଟକୈତବ ଥରେ ପୁଷ୍ପାୟିତରେ ପରିଣତ କରି ହୃଦୟର ହରିପ୍ରେମକୁ ଜାଗରିତ କରିବା ସଙ୍ଗେ ସାରା ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ।
ବାସ ବାସ।
ସର୍ବେ ବୋଲାନନ୍ଦେ ଗବାର ହରି ହରି। ସୂର୍ପଣଖା ଚାହିଁଲା, କହିଲା ହା, ଏଡ଼େ ସୁନ୍ଦର ରୂପ ଲାବଣ୍ୟ, ଏ ସୁନ୍ଦର ପୁରୁଷକୁ ମୋ ଶୋଭା ଠିକ ମାନେ ଏ ରାମ ମୋ ଶୋଭାକୁ କଦାପି ସମାନ ହୋଇପାରିନଥାନ୍ତେ।
ଠିକ ମାନିଅ। ନା ନା।
ଆପଣ ମାନଙ୍କର ଖୋର୍ଦ୍ଧା ଜିଲ୍ଲାର କବି ବାଙ୍କାଦାସ ପଦ କହିଲେ।
କଣ କହିଲେ?
ସୂର୍ପଣଖା ଲକ୍ଷ୍ମଣକୁ ଦେଖି ଦେଖୁଛି, କହିଲା କାହୁଁ ନବ ଯୁବକ ବିଜେ ଆଜ ମୋ କତି।
କାହୁଁ।